ଇଏ କ'ଣ?
ନାଁଟା କହିଲ।
ଇଆଡ଼ୁ ନା।
ମୁଁ ଆଜ୍ଞା, ମୋ ନାଁ ସାବିତ୍ରୀ, ମୁଁ ଝିଅର ପିଇସି ହେବି। ଝିଅଟାକୁ ମାରି ଦେଇଛନ୍ତି। ଆମେ ଜାଣିନଥିଲୁ ଏତେ ଘଟଣା କେମିତି କିଛି ହେବ ବୋଲିକିରି। ଝିଅର ବହୁତ ଲୋକ ଆମେ ବି ସମସ୍ତେ ଆସିଛୁ, କିନ୍ତୁ ଝିଅ 7ଟା ବେଳେ ଫୋନ୍ କରିଥିଲା କି ଏମିତିଆ ଘଟଣା କ'ଣ ହେଇଛି ବୋଲିକି। ଆମେ କହିଲୁ ବୋଧେ ଛୋଟ ମୋଟ ଝଗଡ଼ା କ'ଣ ହେଇଥିବ, ଆଉ ଜାଣିନୁ ଆଜି ଗ୍ରହଣ ଲାଗିଛି। କାହିଁକିନା ଝିଅ ପ୍ରେଗନେଣ୍ଟ ଅଛି 5 ମାସର। ଆମେ ଜାଣିଥିଲୁ ଝିଅ ପ୍ରେଗନେଣ୍ଟ ଅଛି, କିନ୍ତୁ ଝିଅ ସହିତ ଯେତେବେଳେ ସାନ ଝିଅ କଥା ହେଇଛି କି ତୁ ଏତିକା ବେଳୁ କ'ଣ ଘର ଭିତରେ ପଶୁଛୁ, ସେ ଗଁ ଗଁ ହେଇକିରି କଥା ହେଇଛି। ଆମେ ଆଉ ଜାଣିନୁ ଏତେ ଘଟଣା କ'ଣ ହେବ ବୋଲିକିରି।
କ'ଣ ପାଇଁ ମାରିଲେ?
କ'ଣ ପାଇଁ ମାରିଛନ୍ତି? କେବଳ ଯୌତୁକ ଦାବି। ପୁଅର କିଛି ଅଲଗା ଉଦ୍ଦେଶ୍ୟ ଅଛି। ଝିଅ ବି କହିଛି ସେ ଝିଅ କାହା ସହିତ ତା ପୁଅର ସମ୍ପର୍କ ଅଛି, ନହେଲେ ଏମିତି ଘଟଣା କେମିତି ହେଇଥାନ୍ତା? ଝିଅର ଡେଡ଼୍ ବଡ଼ି ଦେଖିଲେ ତ ଆମକୁ କେମିତି ଅଲଗା ପ୍ରକାର ଲାଗୁଛି।
ତମେ ଦି ପ୍ରକାର କଥା କହୁଛ, ଗୋଟେ କହୁଛ
ହଁ, କହିଛି। ଝିଅ ଆମକୁ ବାର ବାର କହେ। ଝିଅ ବି ଯେତେବେଳେ ଘରକୁ ଆସେ ବି କହେ, ସବୁବେଳେ ଝିଅ କହେ।
କ'ଣ କହେ?
ଆସିବ, କହିବ ତମର ତ କିଛି ଯୌତୁକ ଯାବି ଦେଇନା, ମୋ ଶାଶୁଘର ତ ସବୁବେଳେ ମୋତେ ଖୁଟା ଅଲଗଣା ଦେଉଛନ୍ତି, ଆଉ ତମେ ତ କିଛି ଜିନିଷପତ୍ର ଦେଇନା, ନେଇକିରି ଗୋଟେ କେମିତିଆ ଘରେ ମୋତେ ବାହାଘର କରିଦେଇଛ, ଆଉ କ'ଣ କରିବୁ? ଆମେ ତ ସେମିତି ବୁଝେଇ ବାଝି ଦେଉ। ପ୍ରାୟ ଟାଇମ୍ ବି ତାଙ୍କ ଘରେ ଝଗଡ଼ା ବି ହୁଏ, ଭାଇ ଭାଉଜ ଯାଆନ୍ତି ବଡ଼।
ସନ୍ଦେହ ହଉଛି?
ଆମର ସେଥିପାଇଁ ସନ୍ଦେହ ବି ଅଛି। ଆମର ନ୍ୟାୟ ଦରକାର, ଆମର କିଛି ଦରକାର ନାହିଁ, ଆମର ଏକ ନମ୍ବର ନ୍ୟାୟ ଦରକାର। ଆମର ଝିଅ ଭଲରେ ମରିଛି କି ଖରାପରେ ମରିଛି, ଆମର ନ୍ୟାୟ ଦରକାର। ବାହାଘର ରୀତିନୀତିରେ ବାହାର କରିଛୁ।